ହାଏ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ସକୁ ମୋର ଆପଣଙ୍କୁ welcome କରୁଛି। ସରି, ଯେହେତୁ ମୁଁ ଏ ଭିଡ଼ିଓକୁ ବହୁତ ଲେଟ୍ରେ ଆଣିଲି। ଫାଷ୍ଟ ତ ଆପଣ ଦେଖିଥିବେ ଶିଶିର ସରସ, ଯେଉଁଟା ଭୁବନେଶ୍ୱର ବରମୁଣ୍ଡାରେ ପଡ଼ିଥିଲା। ଆପଣମାନେ ବହୁତ ସାରା ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆପଣମାନେ ବି ଦେଖିଥିଲେ। ସୋ ମୁଁ ଏଇଟାକୁ ଲେଟ୍ରେ ଆଣିଲି, ମାନେ ଆଉ ଗୋଟେ ଦିନ ମୁଁ ଯାଇଥିଲି। ସୋ ସେଦିନ ବି ବହୁତ ଭଲ ଭଲ ସିଙ୍ଗର ଆସିଥିଲେ। ଦେଖନ୍ତୁ, ମୁଁ ଏଇଟା ଲାଇଭ୍ କରିଛି, ସବୁ କିଛି କରିଛି। ଆପଣଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ବହୁତ ଭଲ ଭଲ ବ୍ଲଗ୍ସ ଆପଣଙ୍କୁ ଆଣିକି ଦେଖେଇବି, ସୁଟିଂ ସେଟ୍ର ମାହୋଲ, ଯେଉଁଠିକି ବି ମୁଁ ଯାଉଛି, ଯାହା କରୁଛି, ଆପଣଙ୍କ ପାଖକୁ ସବୁ ମାନେ ସବୁ କିଛି ଆପଣ ଦେଖିପାରିବେ। ସୋ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Let's go. କିଛି ବି ସ୍କିପ୍ କରନ୍ତୁନି, ତା ଭିତରେ ଭଲ ଭଲ ଜିନିଷ ଅଛି, ଯେଉଁଟାକି ଆପଣ ସ୍କିପ୍ କରିଗଲେ ମିସ୍ କରିଯିବେ। ସୋ ଚାଲନ୍ତୁ ଦେଖିବା। ଆରେ ବାବା, କି ଫ୍ୟାନ୍!
I think expected this much of energy from you guys.
ସେ କାହାକୁ ଦେଖିକି ନାଚୁଛି, ସେଇଟା ଆପଣମାନେ ଜାଣିଲେଣି ନା ନାହିଁ? ତାହେଲେ ସିଓର ଦେଖନ୍ତୁ, ଦିଦିଙ୍କର ଗୀତରେ ସେ ପୁରା ଝୁମି ଯାଇଥିଲା। ଆଉ ଇଏ ଦେଖ, ଇଏ ତ ଆଚ୍ଛା ବାବା, ଏ କ'ଣ ଜୁମ୍ କରି ପକଉଛି। ଆଚ୍ଛା, ଇରେ ବାବାରେ, ଫଟୋ ଉଠଉଛି ତାହେଲେ, ମୁଁ ଭାବିଲି ଭିଡ଼ିଓ କରୁଛି। ସୋ ଦେଖା ହେଇଗଲା ମୋର ସାଙ୍ଗ ଗୁଡୁ।
ମୋ ୟୁଟ୍ୟୁବ ଚ୍ୟାନେଲ ମୋରି ଜାଣିନ ତମେ?
ଜାଣିନଥିଲି ବା।
ତାହେଲେ ମାମୁନି ମଧୁସ୍ମିତା ଓଡ଼ିଆ ବ୍ଲଗ୍ସ।
ଆଚ୍ଛା, ହାଏ। ଆଉ ତାଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମାନେ ଏତେ ସାରା ସବସ୍କ୍ରାଇବ୍ କରନ୍ତୁ, ଏତେ ସାରା ସବସ୍କ୍ରାଇବ୍ କରନ୍ତୁ, ଯେମିତି କ'ଣ ଯେମିତିକି ପୁରା ମନିଟାଇଜେସନ୍ ଜଲ୍ଦି ଜଲ୍ଦି ହେଇଯାଉ ତାଙ୍କ ଚ୍ୟାନେଲ୍।
ଯେମିତି ହଉ।
ହେଲା।
Thank you.
ମୋର ବି ତ ହେଇନି, ତ ମୋର ବି ହବ ଆଉ।
Thank you. ତମର ଆଗ ହବ, ତମେ ସେଲିବ୍ରିଟି ନା।
ନା, ଆମେ କି ସେଲିବ୍ରିଟି?
ବାହାରିଲେ ଆମର ଶାନ୍ତନୁ।
ହଁ, କେବେ ନମ୍ବର ନାହିଁ ତମର? ନମ୍ବର ମତେ ଦେଇଛ ଏ ଚଢରାଟା।
କଣ ତମକୁ ଆଉ ତମେ ମୋର କଣ ନବ? ନମ୍ବର ନିଅ।
ହଁ।
ମୁଁ ତମକୁ ଏଥିରେ ମେସେଜ କରୁଛି ଇନଷ୍ଟାରେ, ହେଲା। ଟାଟା।
ଶାନ୍ତନୁ ପାଇଁ ବହୁତ ଲୋକ
ଏଇଟା କରିଦଉନ, ବ୍ଲଗ୍ସ ଗୋଟେ ପକେଇଦବ।
ନା, ମ୍ୟୁଜିକ୍ ଦେଲେ ଇଏ କପିରାଇଟ୍ ଲାଗିବ।
ଆଜି ମାନେ ଅଡ଼ିଏନ୍ସ ପୁରା ଫୁଲ୍ ଥିଲେ। ଦେଖନ୍ତୁ, ପୁରା ଏତେ ଫୁଲ୍, ଷ୍ଟେଜ୍ ପାଖରେ ଜାଗା ହେଲାନି। ମୁଁ ଆସି ଏଠି ପରଦା ପାଖରେ ଛିଡ଼ା ହେଇକି ଆପଣଙ୍କୁ ଦେଖେଇଲି, ଯେଉଁଟାକି LED ଲାଗିଥିଲା। ସୋ ଶାନ୍ତନୁ ଆସିଥିଲା ବୋଲି ବହୁତ ସାରା ଲୋକ, ଆପଣମାନେ ଦେଖିପାରୁଥିବେ, ଷ୍ଟେଜ୍ ପାଖରେ ଏତେ ଲୋକ ଥିଲେ ଯେ ସେଥିପାଇଁ ଏଠି ସମସ୍ତେ ଆସି ଦେଖୁଥିଲେ କ୍ଲିଅରରେ। ବାବା, କି ନାଚ!
1 ମିନିଟ୍ ୱେଟ୍। ମେସେଜ କରିଦେବି।
କ'ଣ ରେ ପୁଅ, ତୁ କ'ଣ ସେଠି ଯାଇ ଛିଡ଼ା ହେଇଛୁ? ଫଟୋ ଉଠଉଛୁ ନା କ'ଣ? ଆରେ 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 ଆରେ, ସେ ଏଲଇଡ଼ିଟା ରେ। ଓ, ଇଏ କିଏ? କ'ଣ ନିଜକୁ ଏତେ ସୁନ୍ଦର ଭାବରେ ସଜଉଛି? ଶାନ୍ତନୁକୁ ଦେଖି କିଛି ପିଲା ପୁରା ଫିଦା ହେଇଯାଇଥିଲେ।
ଏମିତି କଣ ବୋଲୁଛି? ଆରେ, ଇଏ କଣ ଏମିତି ମ୍ୟୁଜିକ ଦଉନାହାନ୍ତି?
ଗୋଟେ ଜୋରଦାର କରତାଳି ହବା ଦରକାର ଶାନ୍ତନୁଙ୍କ ପାଇଁ। ମାଇ ଗଡ୍!
ତ ଶାନ୍ତନୁର ଗୀତ ସରିଗଲା।
ଆଚ୍ଛା, ଶାନ୍ତନୁ, ତମ ହାଇଟ୍ କେତେ ଅଛି? ହାଇଟ୍? 4 ଇଞ୍ଚ। 4 ଫୁଟ 4 ଇଞ୍ଚରେ 440ର ଭୋଲ୍ଟ ଦେଇଦେଲେ। ଗୋଟେ ଜୋରଦାର ତାଳି ହବା ଦରକାର ଆମର little star, twinkling twinkling little star on the stage. Thank you so very much. ହଁ।
ପରେ ମୁଁ ଯିବା, ପରେ ମୁଁ ଯିବା କଥା।
ଆଚ୍ଛା, ମୋତେ ବି କରେକ୍ଟ ଲାଗିଲା ଆକ୍ଚୁଆଲି। ଏବେ ମୁଁ ରିଅଲାଇଜ କଲି, କିନ୍ତୁ ତାଳି ଗୋଟେ ହବା ଦରକାର ପ୍ଲିଜ ଶାନ୍ତନୁଙ୍କ ପାଇଁ।
ଏ ଦେଖ, ଏ ବୁଲୁଛନ୍ତି ଇଏ ସୌମ୍ୟ ଭାଇ।
Beautiful, beautiful performance.
ନମ୍ବରଟା କଟିଯାଇଛି ବା।
And God bless you. God bless you. Wish you all the best. Thank you.
Show ମୁଁ ଆସିଲି ଏବେ ସୌମ୍ୟ ଭାଇଙ୍କି ଦେଖା କରିବା ପାଇଁ। ସୌମ୍ୟ ଭାଇ ଏଇଠି ଦେଖନ୍ତୁ ଅଛନ୍ତି। ଆଉ ଏଠି ଗୀତ ବୋଲୁଥିଲେ ଅନନ୍ୟା। ସୋ ଅନନ୍ୟା ଏବେ ଷ୍ଟେଜ୍ ଉପରେ ଥିଲେ।
ଏପଟ ସାଇଡରେ ପଛଆଡୁ ବେଶୀ ଏନର୍ଜି ଅଛି, ଆଗପଟେ ଟିକେ ଧୀମା ଅଛନ୍ତି। ଜାଣିପାରିବେ ନାହିଁ? ଆରେ ବାह, ବହୁତ ସୁନ୍ଦର।
ବହୁତ ଲୋକ ହେଇଥିଲେ ସେଦିନ। ଏତେ ଲୋକ ହେଇଥିଲେ ଯେ ସିଟ୍ ବି ଟିକେ ଫାଙ୍କା ନଥିଲା। ଦେଖିପାରୁଥିବେ ଆପଣ, ମୁଁ ସେଇଠି ଛିଡ଼ା ହେଇଛି ଷ୍ଟେଜ୍ ପାଖରେ। ଏଠି ଶାନ୍ତନୁ ପାଇଁ ପୁରା ଭିଡ଼। ଶାନ୍ତନୁର ଫ୍ୟାନ୍ସ ମାନେ ପୁରା ଏଠି ରହିଯାଇଛନ୍ତି ତା ସହିତ ଫଟୋ ଉଠେଇବା ପାଇଁ, ଆଉ ଫଟୋ ବି ଉଠାଉଛନ୍ତି। ଆରେ ବାବା, ଆରେ ବାବା, ଶାନ୍ତନୁ! ଆଉ ମୁଁ ଏଠି ଆସିଲି, ଦେଖିଲି କି ଜଣେ ଲୋକ ପୁରା ଗାନ୍ଧୀଙ୍କର କଲର୍ ଆଉ ଗାନ୍ଧୀଙ୍କର ଗେଟଅପ୍ରେ ଛିଡ଼ା ହେଇଛନ୍ତି। ମୁଁ ଦେଖିଲି, ମୋତେ ବହୁତ ଭଲ ବି ଲାଗିଲା। ସୋ ମୁଁ ବି ତାଙ୍କ ସହିତ ଫଟୋ ଉଠେଇଲି। ରହୁଛି, ନମସ୍କାର।